ଦଳରେ କାମ କଲେ ଟଙ୍କା ମିଳେ କି ନାହିଁ ମ୍ୟାଡାମ?
ଏଇଟା କିଏ କହିଲା? ଦଳ କାମ କରିବା ପୁଣି ଦଳ କୌଣସି ଚାକିରି ଚାକିରି ନା, ଚାକିରି ବ୍ୟବସ୍ଥା ନୁହେଁ ସେଇଟା କୌଣସି।
ମୁଁ ପଚାରୁଛି।
କାରଣ ରାଜନୀତି ଆପଣ ପ୍ୟାସନ ପାଇଁ କରନ୍ତି। ରାଜନୀତି କୌଣସି ବ୍ୟବସାୟିକ ମାନେ ବ୍ୟବସାୟ ନୁହେଁ।
ହଁ, ଆପଣଙ୍କ ପ୍ୟାସନ ରାଜନୀତି?
ଆଜ୍ଞା, ମୁଁ ଯେବେ ଜଏନ୍ କଲି ପାର୍ଟିକୁ, ସେତେବେଳକୁ ମୁଁ ଏବେ ବି ମାନେ ମୋର ବିରତି ନେଇନି, ମାନେ ମୋର ସରିନି କୌଣସି, ମାନେ କ'ଣ କହନ୍ତି, ଆକ୍ଟିଂ କ୍ୟାରିୟର ମୋର ସରିନି। କାମ ଚାଲିଛି। ହଁ, କାମ କମ୍ ହେଇଯାଇଛି, କାରଣ ଯେହେତୁ ସମୟ ଅଭାବ ହେଉଛି। କିନ୍ତୁ ରାଜନୀତିକୁ ଆପଣ ଯଦି ଭାବିବେ ଯେ ମୁଁ ରାଜନୀତିରୁ ପଇସା କମେଇବି, ତାହେଲେ ସେଇଟା ଯିଏ ଭାବୁଛନ୍ତି, ମତେ ଲାଗୁଛି ତାଙ୍କୁ ଟିକେ ବିଚାର କରିବାର ଆବଶ୍ୟକତା ଅଛି।
ଭୁଲ ଭାବୁଛନ୍ତି। ତଥାପି ଆପଣ ଏକାଧାରରେ ଅଭିନେତ୍ରୀ ଆଉ ନେତ୍ରୀ ଦିଟା ଯାକ ରହିବା ପାଇଁ ଚାହାନ୍ତି?
ହଁ, ଅଭିନେତ୍ରୀ ଦେଖନ୍ତୁ, କଥା ହେଉଛି ଯେ ମୁଁ ରହେ କି ନ ରହେ, କିନ୍ତୁ ଲୋକଙ୍କର ଗୋଟେ ମାନସିକତା ଅଛି, ଯେମିତିକି ଆପଣ ଯୁଆଡ଼େ ଗଲେ ବି, ମୁଁ ଯେତେବେଳେ ଯାଏ କୌଣସି, ଆପଣ କହୁଥିଲେ ଯେଉଁ ପଚାରିଲେ ପ୍ରଶ୍ନର ଗୋଟେ ଉତ୍ତର ହେଉଛି ଯେ ଯେତେବେଳେ ମୋତେ ଦଳ କୌଣସି କାମକୁ କେବେ ବି ଯୋଉ ଯୋଉ ଜାଗାରେ ମୋତେ ଦେଖୁଛନ୍ତି, ମୁଁ କେବେ ସେଇଠି ଗୋଟେ ଅଭିନେତ୍ରୀ ହିସାବରେ କିମ୍ବା ଷ୍ଟାର କି କ'ଣ ସେଇ ହିସାବରେ କେବେ ବି ମଞ୍ଚ ଉପରକୁ ଯାଇନି। ଦରକାର ପଡ଼ିଲେ ମୁଁ ଚେୟାର ବି ଉଠେଇ ଦିଏ। ଦରକାର ପଡ଼ିଲେ ଆମେ ମାନେ ଯଦି କିଛି ଫୁଲ ସଜେଇବା ହେଲା କି ଡେକୋରେସନ ହେଲା, ଇଏ ନଗର ଏ ସବୁ ଜିନିଷରେ ମୁଁ ଆଗ୍ରହ ସହିତ କାମ କରିଛି, କାରଣ ମତେ ଲାଗେ ମୁଁ ଦଳର ଗୋଟେ କାର୍ଯ୍ୟକର୍ତ୍ତା, ମୁଁ ଅନ୍ୟଙ୍କ ସହିତ ମିଶିକି କାମ କରିବି, ମୋ ଦଳକୁ ଆଗକୁ ନେବି।